ଗୋଟେ ପ୍ଲେୟାରର ପରଫର୍ମାନ୍ସ, ତାର ନିଜର ଯେଉଁ ଲଗନ କହନ୍ତି ଆମେ, ଯେତିକି ଫୋକସ୍ ହେଇକି ଖେଳିବା ଏବଂ କେତେ ପରଫର୍ମାନ୍ସ କଣ୍ଟିନ୍ୟୁଅସଲି କରୁଛେ। ଏମିତି ନୁହେଁ ଯେ ଗୋଟେ ଇନିଂସ କରୁଛେ, ଚାରିଟା ଇନିଂସ କରୁନେ, ତାପରେ ଆଉ ଥରେ ଗୋଟେ ଇନିଂସ, ସେମିତି ପରଫର୍ମାନ୍ସରେ ହୁଏନି। ମନ ଧ୍ୟାନ ଦେଇକି ଯଦି 4-5 ବର୍ଷ ଆମେ ଖେଳି ଦେଉଛେ, ତାହେଲେ କ୍ୟାରିୟର ବନିଯିବ। ଆଜିକା କ୍ରିକେଟରେ ସେଇଟା ଆଉ ନାହିଁ, କାହିଁକିନା ଏତେ ଆପଣ ଭିଜୁଆଲ୍ ହେଇଗଲାଣି, ଏତେ ଆକ୍ସେସ୍ ହେଇଗଲାଣି, ଆପଣ କାହାର ନା କାହାର ମ୍ୟାଚ୍ ଏନି ଟାଇମ୍ରେ ଆପଣ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଓଡ଼ିଶାରୁ ପିଲା ସିଲେକ୍ସନ୍ ହେଇପାରୁନାହାନ୍ତି ବୋଲି କଥା ନାହିଁ। ଆମେ ସବୁବେଳେ ଗୋଟେ ଜିନିଷ ଦେଖିବା, ପରଫର୍ମାନ୍ସ ୱାଇଜ୍ ବି ଯିବା ଏବଂ ଯେତେ ଜଣ ପିଲା ଖେଳୁଛନ୍ତି ଏବଂ ଯେତେ ଜଣଙ୍କର କଣ୍ଟିନ୍ୟୁଅସ୍ ବର୍ଷ ତମାମ କ୍ରିକେଟ ରହୁଛି, ତାଙ୍କର ବର୍ଷ ସାରାର ଏକ୍ସପୋଜର୍ ଦେଖନ୍ତୁ, ସେମାନଙ୍କ ପରଫର୍ମାନ୍ସ ବି ଦେଖନ୍ତୁ। ଏବଂ ଓଡ଼ିଶା ଦଳରେ ବି ଆମେ ଯେଉଁ ପିଲାମାନେ ଖେଳୁଛନ୍ତି ଏବଂ ପରଫର୍ମାନ୍ସ କରୁଛନ୍ତି, ମୁଁ କହିବି ଯେ ଯେତିକି କରୁଛନ୍ତି ତାର ଆହୁରି ବୋଧେ ଅଧିକା କିଛି ପରଫର୍ମାନ୍ସ ଦରକାର, ଯେଉଁଠିକି ଆପଣ ଗୋଟେ ଆଇପିଏଲ୍ ଟିମ୍ ଆପଣଙ୍କୁ ଦେଖିବ ଯେ ଆରେ, ଏଇ ପିଲାଟି ଭଲ ଅଛି, ଆମେ ଆକୁ ପିକ୍ କରିବା। ତ ସେଭଳିଆ ଆଖି ଦୃଷ୍ଟିଆ ପ୍ରଦର୍ଶନ।
14 ବର୍ଷର ପିଲାକୁ ଉଠେଇ ନେଉଛନ୍ତି ଆଇପିଏଲ।
ନାଇଁ, ସେ ସେମିତି 12-14 ବର୍ଷର ଏଜ୍ କଥା ନାହିଁ। ସେମାନେ ପରଫର୍ମାନ୍ସ ସେମିତି କରିଛନ୍ତି, ଏକ୍ସଟ୍ରାଅର୍ଡିନାରୀ ଗୋଟେ I catching. ସେମିତି ଆସିବେ ପିଲା। ଏବେ ତ ପରଫର୍ମାନ୍ସ କରୁଛନ୍ତି ଏବଂ କିଛିଟା ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ମାନେ ଭଲ କଣ୍ଟିନ୍ୟୁ କଲେଣି। ମୁଁ ଆଶା କରିବି ଯେ ଆଗାମୀ ସିଜନରେ ନିଶ୍ଚିତ ଭାବେ ଦୁଇ ତିନି ଜଣ ତ କୌଣସି ନା କୌଣସି ଆଇପିଏଲ୍ ଟିମ୍ରେ ଓଡ଼ିଶା ଦଳରୁ ନିଶ୍ଚିତ ଭାବେ ସ୍ଥାନ।
କୋଚିଂର ଅଭାବ ରହୁଛି କି?
ନାଇଁ, ସେମିତି ଆମେ କହିପାରିବାନି। ଦେଖନ୍ତୁ, ସବୁର ମୂଳରେ ହେଉଛି ପ୍ଲେୟାରର ଇଣ୍ଟିଗ୍ରିଟି, ଗୋଟେ ପ୍ଲେୟାରର ପରଫର୍ମାନ୍ସ, ତାର ନିଜର ଯେଉଁ ଲଗନ କହନ୍ତି ଆମେ, ଯେତିକି ଫୋକସ୍ ହେଇକି ଖେଳିବା ଏବଂ କେତେ ପରଫର୍ମାନ୍ସ କଣ୍ଟିନ୍ୟୁଅସଲି କରୁଛେ। ଏମିତି ନୁହେଁ ଯେ ଗୋଟେ ଇନିଂସ କରୁଛେ, ଚାରିଟା ଇନିଂସ କରୁନେ, ତାପରେ ଆଉ ଥରେ ଗୋଟେ ଇନିଂସ, ସେମିତି ପରଫର୍ମାନ୍ସରେ ହୁଏନି। କଣ୍ଟିନ୍ୟୁଅସ୍ ପରଫର୍ମାନ୍ସ କରିବାକୁ ପଡ଼ିବ ଏବଂ ଆପଣଙ୍କର ଏଇଥିରେ କୋଚିଂ, ଇନଫ୍ରାଷ୍ଟ୍ରକ୍ଚର ଏସବୁରେ ଆମେ କାହାକୁ କିଛି କହିପାରିବାନି। ଯେଉଁ ପିଲାମାନେ ଖେଳୁଛନ୍ତି, ଏତିକି ଯେ ରଞ୍ଜି ଟ୍ରଫି ହେଉ କିମ୍ବା ଫର୍ଷ୍ଟ କ୍ଲାସ୍ ଲେଭେଲ୍ ଯେତେବେଳେ ଆପଣ ଆସୁଛନ୍ତି, ଏଇଟା ବହୁତ ସିରିୟସ୍ କ୍ରିକେଟ୍ ଏବଂ ମନ ଧ୍ୟାନ ଦେଇକି ଯଦି 4-5 ବର୍ଷ ଆମେ ଖେଳି ଦେଉଛେ, ତାହେଲେ କ୍ୟାରିୟର ବନିଯିବ। ସୋ ସେ ଫୋକସ୍ଟି ବି ବହୁତ ଆବଶ୍ୟକତା।
ଓଡ଼ିଶା ପ୍ଲେୟାରଙ୍କ ସହିତ ଫୋକସ୍ ରହୁନି, ଆସୁଛନ୍ତି।
ଫୋକସ୍ ରହୁନି ଇନ୍ the sense ମାନେ ତ କହିବିନି, କାହିଁକିନା ଯେତେବେଳେ ଯିଏ ରଞ୍ଜି ଟ୍ରଫି ଖେଳେ, ସେ ବହୁତ ମାନେ ସିରିୟସ୍ ଥାଏ ଏବଂ ଫୋକସ୍ କରିକି ଖେଳନ୍ତି। କିଛିଟା ଜାଗାରେ ଆମର ଗାଇଡ଼ାନ୍ସର ଅଭାବ ହୁଏ। ସେଇ ୟଙ୍ଗ ପିଲାଙ୍କୁ ଟିକେ ଗାଇଡ଼ାନ୍ସ ପ୍ରପରଲି ଦରକାର। ଏଇଥିରେ କୋଚିଂ କଥା ପଡ଼ିନି, ଏଇଟା ମେଣ୍ଟାଲ ଗେମ୍। ମେଣ୍ଟାଲ ଗେମ୍ରେ ମେଣ୍ଟାଲି ଟଫ୍ ହେବାକୁ ପଡ଼ିବ। କେମିତି ସେମାନେ ନିଜକୁ ଇନଭଲ୍ଭ କରିପାରିବେ, ଆହୁରି ଇମ୍ପ୍ରୋଭାଇଜ୍ କରିପାରିବେ, ଏଇସବୁ ଜିନିଷର ଗାଇଡ଼ାନ୍ସ ଟିକେ ପ୍ରପରଲି ଦରକାର। ନହେଲେ ଓଡ଼ିଶା ପ୍ଲେୟାରଙ୍କର ବହୁତ ଟ୍ୟାଲେଣ୍ଟ ଅଛି ଏବଂ ସେଇ ପିଲାମାନେ ବି ଡିଜର୍ଭ କରୁଛନ୍ତି।
ଉପରେ ରହିଲେ ଯୋଉମାନେ, ସେମାନେ ଓଡ଼ିଶାକୁ ସେତେ ଖାତିର କରୁନାହାନ୍ତି, ଓଡ଼ିଶା ପ୍ଲେୟାରଙ୍କୁ ସେମିତି କିଛି।
ନାଇଁ, ଆଜିକା କ୍ରିକେଟରେ ସେଇଟା ଆଉ ନାହିଁ, କାହିଁକିନା ଏତେ ଆପଣ ଭିଜୁଆଲ୍ ହେଇଗଲାଣି, ଏତେ ଆକ୍ସେସ୍ ହେଇଗଲାଣି, ଆପଣ କାହାର ନା କାହାର ମ୍ୟାଚ୍ ଏନି ଟାଇମ୍ରେ ଆପଣ ଭିଡ଼ିଓ ଦେଖିପାରିବେ। ଯଦି ଗୋଟେ ପ୍ଲେୟାର ଭଲ ଅଛି ବୋଲି କିଏ ଦେଖିନାହାନ୍ତି, ମିସ୍ କରିଯାଇଛନ୍ତି, ତାର ଭିଡ଼ିଓ କ୍ଲିପିଂସ୍ ଯେମିତି ହେଲେ ବି କେଉଁଠି ଥିବ। ସୋ ଆମେ ଏତେ ଆଡ଼ଭାନ୍ସ ହେଇଯାଇଛେ, ସେଇଗୁଡ଼ା ଆମେ କିଛି ଗୋଟେ ଦେଇ ମାନେ ଦୋଷ ଦେଇପାରିବାନି। କିନ୍ତୁ ଜିନିଷ ହେଉଛି, କୌଣସି ଉପର ଲେବୁଲର କିଏ ଅଛି କିମ୍ବା ପାତର ଅନ୍ତର ହେଉଛି, ସେଇଟା ହୁଏନି। ଆମକୁ ଆମ ପରଫର୍ମାନ୍ସ ବଜାୟ ରଖିବାକୁ ପଡ଼ିବ, ଫୋକସ୍ ରହିବାକୁ ପଡ଼ିବ, ଅଟୋମେଟିକାଲି ସିଲେକ୍ସନ୍ ହେବ।